ଓଡ଼ିଶା ବନ୍ଦ ବେଳେ ରାସ୍ତାରେ ଅଚେତ ମହିଳାଙ୍କୁ ମେଡିକାଲ ପଠାଇଲା ପୋଲିସ। ଭୁବନେଶ୍ୱର ଉପକଣ୍ଠ ହଂସପାଳ ଛକରେ ଅଟକି ରହିଥିଲା ବସ୍। ମେଡିକାଲ ଯାଇପାରି ନଥିଲେ ମହିଳା ଜଣକ। ବନ୍ଦ ଡାକରା ଯୋଗୁଁ ମଧ୍ୟ ଆସିପାରି ନଥିଲା ଆମ୍ବୁଲାନ୍ସ। ମୁମୂର୍ଷୁ ମହିଳାଙ୍କୁ ଟେକି ଟେକି ରାସ୍ତା ପାର କରିଥିଲେ ପୋଲିସ ସବଇନ୍ସପେକ୍ଟର। ଠିକ୍ ସମୟରେ ମେଡିକାଲ ପହଞ୍ଚିବା ଯୋଗୁଁ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଥିବା ଜଣାପଡ଼ିଛି। ସୁନୀଲ ରହିଛନ୍ତି ଅଧିକ ତଥ୍ୟ ପାଇଁ। ସୁନୀଲ, ପୁରା ଘଟଣାଟି କ'ଣ?
ଦେଖନ୍ତୁ, ବନ୍ଦର ପ୍ରଭାବ ବର୍ତ୍ତମାନ ଚାରିଆଡ଼େ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସିଧାସଳଖ NH 16ର ଦୃଶ୍ୟ ଦେଖାଉଛୁ। ଇଏ ହେଉଛୁ ହଂସପାଳ ଅଞ୍ଚଳର ଦୃଶ୍ୟ ଏବଂ ଏଠାରେ ସାମ୍ନାରେ ଦେଖୁଥିବେ ଆପଣମାନେ କୋଭଳି ଭାବରେ ଧାରଣାରେ ବସିଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି ବା ଯେଉଁମାନେ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ପ୍ରତିବାଦ ଜଣାଉଛନ୍ତି। କଂଗ୍ରେସ ଏବଂ ବାମପନ୍ଥୀ ମିଶିକି ଇଏ ଷ୍ଟ୍ରାଇକ୍ କରୁଛନ୍ତି। ତଥାପି ୟାରି ଭିତରେ ଜଣେ ପୋଲିସ କର୍ମୀ ଜଣେ ଅସୁସ୍ଥ ଥିବା ମହିଳାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ନିଜେ ଟେକି ଟେକି ନେଇଥିଲେ। କଥା ହେବା ସାର୍, ଇଏ କେତେ ବଡ଼ର, କେମିତି, କୋଉ ପଟେ ଥିଲେ ସେ ମହିଳା, କେମିତି ଫସିଥିଲେ?
ସେ ପେସେଣ୍ଟ ଆସୁଥିଲେ ଏଇ ବସ୍ରେ, ମା ତାରିଣୀ ବସ୍ରେ ଆସୁଥିଲେ। ସେ କଟକ ଯାଉଥିଲେ, ତାଙ୍କର କ୍ୟାନ୍ସର ଥିଲା ଦେହରେ, ତାଙ୍କର ପେନ୍ ହେଉଥିଲା ଶରୀର। ସେ ଆଉ ବସିପାରିଲେନି, ଯେହେତୁ ବସ୍ର କୁ ଡିଟେନ୍ ହେଇଗଲା, ତ ସେମାନେ ଯାଇପାରିଲେନି। ତ ଆମେ ଆମ୍ବୁଲାନ୍ସ ଇମିଡ଼ିଏଟ୍ ଡକେଇ, ଆମ୍ବୁଲାନ୍ସ ଡକେଇଲା ପରେ ଆମ୍ବୁଲାନ୍ସ ରୋଡ଼ ବ୍ଲକ୍ ଥିଲା, ଆସିପାରିଲାନି। ଆମର ସେ ଅପୋଜିଟ୍ ରୋଡ଼ରେ ଆସି ରହିଲା। ସେ ଲେଡ଼ିଜ୍ ଆଉ ତାଙ୍କ ସହିତ ତାଙ୍କର କେବଳ ପୁଅ ଥିଲେ ଆଉ ତାଙ୍କର ସ୍ତ୍ରୀ ଥିଲେ। ତ ବାଧ୍ୟ ହୋଇ ତାଙ୍କୁ ଆଉ କୌଣସି ଉପାୟ ନଥିଲା, ମୁଁ ନିଜେ ମୋ ହାତରେ ଉଠେଇକି ନେଇକି ତାଙ୍କୁ ଆମ୍ବୁଲାନ୍ସରେ।
କେତେ ସମୟ ଲାଗିଲା ଆଜ୍ଞା ରେସ୍କ୍ୟୁ କରିବା ପାଇଁ? ଛଟପଟ ହେଉଥିଲେ ବୃଦ୍ଧା ମହିଳା ଜଣକ। କେତେ ସମୟ ଲାଗିଲା ଆଜ୍ଞା ତାଙ୍କୁ ରେସ୍କ୍ୟୁ କରିବା ପାଇଁ କି ପଠେଇବା ପାଇଁ କି?
ତଥାପି ଅଧଘଣ୍ଟାର ସମୟ।
ଅଧଘଣ୍ଟା ଭିତରେ ରେସ୍କ୍ୟୁ କଲେ। ଏବେ କ'ଣ ଆଜ୍ଞା ବୁଝିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ?
ଏବେ ଏସ୍ସିବିରେ ସେ ଆଡ଼ମିଟ୍, ଟ୍ରିଟମେଣ୍ଟ ଚାଲିଛି ତାଙ୍କର।
ଏସବୁ ଟ୍ରିଟମେଣ୍ଟ ଚାଲିଛନ୍ତି। କେମିତି ଅଛନ୍ତି, ରିକଭରି?
ଭଲ, କ୍ୟାନ୍ସର ପେସେଣ୍ଟ ତ ସେ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି।
ଆଜ୍ଞା, ଷ୍ଟ୍ରାଇକ୍ ଚାଲିଛି, ହଠାତ୍ ଏମିତି ବନ୍ଦ ହେଲା, ଆପଣ ନଜର କେମିତି ଆସିଲା ଆଜ୍ଞା?
ଆମେ ଖବର ପାଇଲୁ, ଆମେ ଥିଲୁ ରୋଡ଼ ଏନ୍ଏଚ୍ରେ ଥିଲୁ, ହଠାତ୍ ବ୍ଲକ୍ ହେଲା, ଆମେ ଆସି ପହଞ୍ଚିଲୁ।
ନିହାତି ଭାବରେ ଶୁଣୁଥିଲେ ପୋଲିସର ଗୋଟିଏ ପଟ ଆପଣ ଦେଖିଛନ୍ତି, ରେଡ୍ କରିବା, ଏନକାଉଣ୍ଟର କରିବା ଆଉ ୟାରି ଭିତରେ ଯେଉଁ ଅପରାଧୀମାନଙ୍କୁ ଗୋଡ଼ାଇବା, କିନ୍ତୁ ଏଇ ଭିତରେ ମଧ୍ୟ ଏମିତି ଗୋଟେ ସମ୍ବେଦନଶୀଳତା ଦେଖାଇଛି ପୋଲିସ। ନିହାତି ଭାବରେ ମାନବିକତା ମଧ୍ୟ ଦେଖାଇଛି ଜଣେ ବୃଦ୍ଧା ମହିଳାକୁ। ଏଇ ସେ ହେଉଛି ସେ ବସ୍ ଯେଉଁଥିରେ କି ସେ କ୍ୟାନ୍ସର ପୀଡ଼ିତା ବୃଦ୍ଧା ମହିଳା ଜଣକ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ। ଦେହ ଅଧିକା ଖରାପ ହେଲା, ଯେହେତୁ ଷ୍ଟ୍ରାଇକ୍, ବସ୍ ମୁଭମେଣ୍ଟ ହେଲା ନାହିଁ। ଏଇଠାରେ ହିଁ ସେ ବସ୍ ରହିଛି ଏବଂ ଏଇ ବସ୍ରୁ ହିଁ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଆମ୍ବୁଲାନ୍ସ ବି ମିଳିନଥିଲା, ବନ୍ଦ ଥିଲା। ଆଉ ତା ପରବର୍ତ୍ତୀ ସ୍ଥିତିରେ ଆପଣମାନେ ଜାଣିଥିବେ, ଭିଜୁଆଲ କହୁଛି ସବୁକିଛି କଥା, ବୟାନ କରୁଛି ଯେ କେମିତି ଘଟଣା ଥିଲା ଆଉ କେମିତି ରେସ୍କ୍ୟୁ ଥିଲା। ଏବଂ କଥା ଆମେ ପୁଣି ସେ ଟପିକକୁ ଯିବା, ଯେଉଁ ରାଜରାସ୍ତାରେ ଆନ୍ଦୋଳନ କଥା ପୁଣି ଦେଖେଇବା ଯେ କେମିତି ଜାରି ରହିଛି ଆନ୍ଦୋଳନ, ଯାହା ପାଇଁ କି ଏ ବସ୍ ଅଟକିଥିଲା। ଆଜ୍ଞା, ଆପଣ ଦେଖିପାରୁଥିବେ, ଆପଣ କେତେବେଳୁ ଆଜ୍ଞା ବସିଲେଣି ଏଇଠି ଏବଂ କ'ଣ ରହିଛି ଆଭିମୁଖ୍ୟ, କ'ଣ କେତେବେଳେ ଯାଏ ପର୍ଯ୍ୟନ୍ତ ଏ ରହିବ ରାଲି?
ରାଲି ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଆମେ ସକାଳ ଠିକ୍ 6ଟା 5 ମିନିଟ୍ରେ ଆସିକି ଏଠି ବସିଲୁ, ବ୍ୟାନର ଟାଙ୍ଗି ବସ୍କୁ ଅଟକେଇଛୁ, ଗାଡ଼ି ଘୋଡ଼ା ଅଟକିଛି ଆଉ ସେମାନେ ବି ବହୁତ ସହଯୋଗ କରୁଛନ୍ତି ଆମକୁ।
ଦାବି କ'ଣ?
ଦାବି ହେଉଛି, ଓଡ଼ିଶାରେ ଯେଉଁ ପ୍ରକାର ଚାଲିଛି ନାରୀ ନିର୍ଯାତନା କୁହନ୍ତୁ, ଅନୁସୂଚିତ ଜାତିର ଲୋକମାନଙ୍କ ପ୍ରତି ନିର୍ଯାତନା, କଙ୍ଗାରୁ କୋର୍ଟ, ପ୍ରତିଦିନ ପ୍ରତିଦିନ ନାରୀମାନଙ୍କ ପ୍ରତି ଦୁଷ୍କର୍ମ, ଏସବୁ ଜିନିଷ ବନ୍ଦ ହେବା ଦରକାର। ଏସବୁ ଜିନିଷ ମୋହନ ମାଝୀଙ୍କ ସରକାର ଓଡ଼ିଶା ଚଳାଇ ପାରୁନାହାନ୍ତି। ଯଥାଶୀଘ୍ର ମୋହନ ମାଝୀ ଇସ୍ତଫା ଦେଇଦେବାଟା ତାଙ୍କ ପାଇଁ ଏବଂ ତାଙ୍କ ଦଳ ପାଇଁ ଭଲ ହେବ।
ଆପଣ ଶୁଣିଥିଲେ, ସମସ୍ତେ ଇସ୍ତଫା ଦେବା ପାଇଁ କହୁଛନ୍ତି। ଆଉ ଏପଟେ ସେଇ ମାହୋଲ ଦେଖେଇବୁ ଏବେ। ଏପର୍ଯ୍ୟନ୍ତ ଆମେ ଅଜିତକୁ କହିବୁ କ୍ୟାମେରା ପର୍ସନକୁ ଦେଖେଇବେ ବସ୍। ବର୍ତ୍ତମାନ ଆମକୁ ବି ଏଠାରେ ପହଞ୍ଚିବା ପାଇଁ କି ଅନେକ ସମୟ ଲାଗିଥିଲା, କାରଣ ଏ ବସ୍ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଟ୍ରକ୍ ଏମିତି ଲାଗିଲା 2 କିଲୋମିଟରରୁ ଅଧିକା ହେବ, ଏଇଭଳିଆ ସିଚୁଏସନ୍ ରହିଛି। ଚାରିଆଡ଼େ ଫସି ରହିଛି ରାଜରାସ୍ତାରେ ଗାଡ଼ି। ଗତକାଲି ସରକାର ମଧ୍ୟ ଘୋଷଣା କରିଥିଲେ ଏବଂ ବିଭିନ୍ନ ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇଥିଲେ ଯେ ସତର୍କ ରହିବା ପାଇଁକି, ଯେଉଁଭଳି ଭାବରେ ପ୍ରତିବାଦ ରହିବ କଂଗ୍ରେସ ଏବଂ ବାମପନ୍ଥୀ ଦଳର। ତାରି ଭିତରେ ଇଏ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାହାଳ ଥାନା ଜୁଡ଼ିକ୍ସନ୍ ହଂସପାଳର ଦୃଶ୍ୟ, ଯେଉଁଠିକି ଶତାଧିକ କର୍ମୀ ଏପଟେ ସେପଟେ କର୍ମୀମାନେ ବନ୍ଦ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଗାଡ଼ି ବନ୍ଦ ପଡ଼ିଛି। ଆଉ ଆପଣ ଦେଖିପାରୁଥିବେ।
କୋଭଳି ଭାବରେ ଟିଭି ସ୍କ୍ରିନ୍ରେ ଇଏ ହେଉଛନ୍ତି ସେଇ ପୋଲିସ କର୍ମୀ ଯିଏକି ବର୍ତ୍ତମାନ ଏଠି ଡ୍ୟୁଟିରେ ମୁତୟନ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାର ସ୍ଥିତି ପାଇଁକି, ସବୁ ପ୍ରକାର ପରିସ୍ଥିତି ପାଇଁକି ସେମାନେ ଏଠି ପ୍ରସ୍ତୁତ ଅଛନ୍ତି। ଏବଂ ୟାରି ଭିତରେ ଆମେ ଯେଉଁ ଦେଖେଇଲୁ ଆପଣଙ୍କୁ ଚିତ୍ର ଯେ ଜଣେ ବୃଦ୍ଧା ମହିଳାଙ୍କୁ, କ୍ୟାନ୍ସର ପୀଡ଼ିତା ବୃଦ୍ଧା ମହିଳାଙ୍କୁ କୋଭଳି ଭାବରେ ରେସ୍କ୍ୟୁ କରାଯାଇଛି ପୋଲିସ। ୟାରି ଭିତରେ ଯେଉଁଭଳି ଭାବରେ ଆମେ କହୁଛୁ ଯେ ଯେଉଁ ପୋଲିସ ଏନକାଉଣ୍ଟର କରୁଛି, ରେଡ୍ କରୁଛି, ବିଭିନ୍ନ ଅପରାଧୀମାନଙ୍କୁ ଗୋଡ଼େଇକି ଧରୁଛି, ତାରି ଭିତରେ ପୋଲିସର ଏମିତି ଗୋଟିଏ ହୃଦୟ ଅଛି, ତାହା ମଧ୍ୟ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରିଲେ ଟିଭି ସ୍କ୍ରିନ୍ରେ କେଉଁଭଳି ଭାବରେ ମହିଳା ଜଣକୁ, ବୃଦ୍ଧା ମହିଳାଙ୍କୁ ଟ୍ରିଟମେଣ୍ଟ ପାଇଁକି।
ଓକେ, ଭୁବନେଶ୍ୱର ହଂସପାଳର ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ରାସ୍ତା ଉପରେ ବସି ରହିଛନ୍ତି ଏବଂ ଅଟକାଉଛନ୍ତି ଗାଡ଼ି ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ କରି ବର୍ତ୍ତମାନ ସେଠାରେ ରହିଲେଣି। ଏ ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି। ଜଣେ ବୃଦ୍ଧା ମହିଳା ହସ୍ପିଟାଲକୁ ସେ ଯିବା ପାଇଁ ବାହାରିଥିଲେ, କିନ୍ତୁ ଯେହେତୁ ବସ୍ ବନ୍ଦ ରହିଛି ତେଣୁ ସେ ଅଚେତ ହୋଇପଡ଼ିଥିଲେ, କ୍ୟାନ୍ସର ପେସେଣ୍ଟ ରହିଥିଲେ, କିନ୍ତୁ ପୋଲିସ ଯେଉଁଠି ଉପସ୍ଥିତ ରହିଛନ୍ତି ସେମାନେ ସେଠି ଥିଲେ। ଆପଣ ଦେଖୁଛନ୍ତି ସେ ଚିତ୍ର ମଧ୍ୟ, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଇଏ ସିଧାସଳଖ ସୂଚନା ଆମକୁ ସୁନୀଲ ଦେଉଥିଲେ। ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଭିନ୍ନ ସ୍ଥାନର ଚିତ୍ର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ବନ୍ଦର ପ୍ରଭାବ କିଭଳି ଭାବେ ରହିଛି, ତା ସହିତ ମଧ୍ୟ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ବନ୍ଦ ପାଳନ ବେଳେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିବାର ଦେଖିବାକୁ ମିଳୁଛି, ଆଉ ତାଙ୍କ ସହ ତାଙ୍କର ବାପା ମହମ୍ମଦ ମୁକିମ ମଧ୍ୟ ସାଙ୍ଗରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କିରଣ କାନୁନଗୋ।
ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ଏବଂ 7ଟି ବାମ ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା ଦେଇଛି। ଆପଣ ଦେଖିପାରୁଥିବେ, କଟକ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଅନ୍ୟ ଏକ ଜାଗାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସ ନେତା ମୋକିମ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ବନ୍ଦ ଡାକରା କେମିତି?
ଦେଖନ୍ତୁ, ଆମେ ଆସିଥିଲୁ ଆଜି କଲେକ୍ଟରେଟ୍ ବନ୍ଦ କରିବା ପାଇଁ। ସ୍ୱତଃପ୍ରବୃତ୍ତ ଭାବରେ ସବୁ କର୍ମଚାରୀ ଏ ବନ୍ଦରେ ସାମିଲ ହେଇଛନ୍ତି, ସାରା ଓଡ଼ିଶା ସାମିଲ ହେଇଛି, କଟକ ସହର ସ୍ତବ୍ଧ ହେଇଯାଇଛି ଏବଂ ଯେଉଁପରି ଭାବରେ ସୌମ୍ୟା ପ୍ରତି ଅତ୍ୟାଚାର କରାହେଇଛି ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି 4.5 କୋଟି ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମର୍ଥନ ଦେଇଛନ୍ତି ଏବଂ ତାକୁ ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି ଏବଂ ନାରୀ ସମାଜକୁ ଜାଗ୍ରତ, ସରକାରଙ୍କୁ ଜାଗ୍ରତ କରିବା ପାଇଁ ତାର ବଳିଦାନ ବେକାର ଯିବ ନାହିଁ ଏବଂ ସମସ୍ତେ ଆଜି ଚାହୁଁଛନ୍ତି ଯେ ନ୍ୟାୟ ମିଳୁ ସୌମ୍ୟାକୁ ଏବଂ ଆଗାମୀ ଦିନରେ ଏପରି ସୌମ୍ୟା ଆଉ ସୃଷ୍ଟି ନ ହୁଅନ୍ତୁ ଏବଂ ଏପରି ଅତ୍ୟାଚାର ନାରୀଙ୍କ ପ୍ରତି ନ ହେଉ, ଦୁଷ୍କର୍ମ ନ ହେଉ, ତା ପାଇଁ ସମସ୍ତଙ୍କ ସମର୍ଥନ ନେଇ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଆଉ ଟିକେ କଥା ହେବା, ବିଧାୟକ ଅଛନ୍ତି। ମ୍ୟାଡ଼ାମ, ସାର୍ କହିଲେ କେତେ ସଫଳ ହେଲା?
ଦେଖନ୍ତୁ, କଟକ ବନ୍ଦ ତ ସଫଳ ହେଇଛି। ବହୁତ ଲୋକ ଆଜି ସୌମ୍ୟଶ୍ରୀ ପାଇଁ ଛିଡ଼ା ହେଇଛନ୍ତି ଆଉ ସମସ୍ତଙ୍କୁ ଆମେ ଆସିକି ମଧ୍ୟ ଅନୁରୋଧ କରୁଛୁ କି ବନ୍ଦ କରନ୍ତୁ, ଏ ଡାକରାରେ ସମସ୍ତେ ସାମିଲ ହେବା।
ଆଗକୁ ଏମିତି ଘଟଣା ଘଟିବା କେତେ?
ଦେଖନ୍ତୁ, ଏବେ ଓଡ଼ିଶାବାସୀ ସବୁ ଜଗେଇ ଯାଇଛନ୍ତି। ଓଡ଼ିଶାବାସୀଙ୍କୁ କିଏ ଠକି ପାରିବ ନାହିଁ ଏ ବିଜେପି ସରକାର, ସମସ୍ତେ ଜାଣି ଦେଇଛନ୍ତି।
ଆପଣ ଶୁଣୁଥିଲେ, ବିଜେପିର ନେତ୍ରୀ ଥିଲେ ଏବଂ ଯାହା ବାରବାଟୀ କଟକ ବିଧାୟକ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ବିଭିନ୍ନ ଜାଗା ପିକେଟିଂ କରୁଛନ୍ତି। କେମିତି ସଫଳ କରାଯିବ ସେ ନେଇ ପିକେଟିଂ କରାଯାଉଛି। ନିଶ୍ଚିତ ରୂପେ କହିବା, ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ବିଭିନ୍ନ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛି ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ। ବାଦାମବାଡ଼ି କୁହନ୍ତୁ, ଲିଙ୍କ ରୋଡ଼ କୁହନ୍ତୁ, କଲେକ୍ଟରେଟ୍ କୁହନ୍ତୁ, ବକ୍ସିବଜାର କୁହନ୍ତୁ, ସବୁଆଡ଼େ ପିକେଟିଂ କରାଯାଉଛି ଏବଂ ଏ ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ ଏବଂ ବାମ ଦଳ ପକ୍ଷରୁ ନିବେଦନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବଦତ୍ତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ଓଡ଼ିଶା ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ କିଭଳି ରହିଛି, ପିକେଟିଂ କରୁଛନ୍ତି, ରାଲିର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।